ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଏପିସୋଡ଼ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ, ଆମେ ବି ବହୁତ ବଢ଼ିଆ ଅଛୁ। ତ ସାଙ୍ଗମାନେ, ଲଘୁଚାପ କ'ଣ ବାତ୍ୟା ଯେଉଁ ଆସିଛି, ବର୍ଷା ଝିପ୍ ଝିପ୍ ପକାଉଛି।
ବାତ୍ୟା ହଉଛି। ଆମର ଚଉରା start ଚାଲିଛି।
ଆମର ଚଉରା କାମ ଟିକେ ଷ୍ଟାର୍ଟ ଚାଲିଛି। ତ ବାହାରେ ଚାଲିଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଟିକେ ଲେଟ୍ରେ ଷ୍ଟାର୍ଟ ହେଉଛି ଆଉ କ'ଣ ଚାଲିଛି କ'ଣ ନାହିଁ ସବୁ ଜିନିଷ ସେୟାର କରିବି। ଆଜି ଟିକେ ଭୁବନେଶ୍ୱର ବି ମୋତେ ଯିବାର ଅଛି, ସେଇଟା ବି ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ହେଲା, ତ ଚାଲନ୍ତୁ ଜଲ୍ଦି
ମୋ ବୋଉ ବାଉଳି କରିଦେଲା ବା, ମୁଁ ନୁଜ ପକେଇବି, ନୁଜ ପକେଇବି। ଚଉରା କରିବି, ଚଉରା କରିବି।
ହଁ, ଆଉ 2 3 ଦିନ ରହିଲା ନା, ଟିକେ ନହେଲେ।
ଆଉ 3 ଦିନ ରହିଲା, ତା ମନ ଦୁଃଖ ହେଲା। ମୁଁ ଆଜି ଲଗେଇକି ମିସ୍ତ୍ରୀ ଆଣିକି କାମ କରୁଛି।
ହଁ, ତ ସେଇଟା କମ୍ପ୍ଲିଟ୍ ହେଲେ ଯାଇକି ସବୁ ଜିନିଷ ହେବ। କିନ୍ତୁ ବର୍ଷା ପକାଉଛି, କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, ବଟ୍ ଦେଖୁଛି ଆପଣ। ଚାଲନ୍ତୁ, ହେଲା, ଯେଉଁମାନେ ଚ୍ୟାନେଲ୍ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲ। क्या करिस?
ରୋଷେଇ।
ରୋଷେଇ। ଚଉରା ଆଜି ହେଇପାରିବ ତ? ବର୍ଷା ହେଉଛି।
ନହେଲେ ପହରଦିନ କେମିତି ମୁରୁଜ ପକେଇବୁ?
ଆଁ?
କେମିତି ମୁରୁଜ ପକେଇବୁ?
ଛତା ଦେବି, ମୁରୁଜ ପକେଇବୁ।
ଚଉରାଟା ହେଇନଥିବ, ଛତା ତଳେ ଉଠିଯାଏ କି?
ତଳେ ପକେଇବୁ। ହୁଁ, ବିଲେଇ କ'ଣ?
କଇଥ ଚଟଣି, ଆଳୁ ସିଝା ଚକଟି ଡାଲି, ଅଣ୍ଡା ଭଜା। ଇଏ ଚାଲିଛି ନା, କାର୍ତ୍ତିକ ମାସ ଆମର କିଛି ହବନି, ନର୍ମାଲ।
ତମେ ସିନା ଖାଇବନି, ମୁଁ ଖାଇବିନି ନା?
ନା, କିଏ ଆଇଁଷ ଖାଇବନି।
କଣ ପାଇଁ?
କେତେ ଦିନ ଗଲା? ତମେ ପା ମତେ କହିଥିଲ ଶ୍ରାବଣ ମାସରେ କି ତୁ ଶ୍ରାବଣ କର, ମୁଁ ପଞ୍ଚୁକ 5 ଦିନ କରିବି। ସେମିତି ପଞ୍ଚୁକ 5 ଦିନ କରିବି ତ।
ବାସ୍, ଚલો ଦେଖୁଛି ବାହାରେ କେମିତି କ'ଣ ଚାଲିଛି ସବୁ ଜିନିଷ।
ସେପଟକୁ ପୁରା ଗଲା ଜୋତା ପିନ୍ଧିକି।
ଆଚ୍ଛା, ଓହୋ ହୋ, ବର୍ଷା ହେଉଛି, କାମ ବନ୍ଦ ହେଉଛି, କାମ ଷ୍ଟାର୍ଟ ହେଉଛି, ଏମିତି କିଛି ଏତିକି ହାଇଟ୍ରେ ହେଉଛି। ଏଇଟା ଲାଷ୍ଟକୁ ଭିତରଟା ପୁରା କରିବ ନାଇଁ?
ହୁଁ, ପୁରା ଇଏ ହେଇକି ତାପରେ ବସିବି।
ଓକେ, ତ ଏଇଟା ହେବ, ଏମିତି କିଛି କାମ ଚାଲିଛି। ବର୍ଷାଟା ପାଇଁ ହଇରାଣ ଆଉ। ପଥରରେ ପୁରା ହେଲା, ହେଲା ଇଟା ନାହିଁ, ମୁଁ କହିଲି ପଥରରେ ହଉ। ଟିକେ କଷ୍ଟ ହେବ ଭାଇମାନଙ୍କୁ, କିନ୍ତୁ ଭଲ ହେବ। କ'ଣ କରିବା ନା, ଟିକେ ଟିକେ ଆକୁ ସବୁ କଲାବେଳକୁ ଆଉ ପଥର କାମ ଆଉ ଏତେ ନାହିଁ ନା।
ନା।
ସବୁ ଇଟା ହେଇଗଲାଣି ନା।
ତାର କାମ ସବୁ ଚାଲିଛି।
ଆଉ ସେଇଥିପାଇଁ ପଥର ମିସ୍ତ୍ରୀ ଅଲଗା, ଟେକା ଟୁକି ଇଏ ସିଏ ସବୁ ଆଗରୁ ସବୁ ଚାଲିଥିଲା। ତ ଏଇଟା ମୁଁ ଯାଇକି ନେଇକି ଆସିଥିଲି ଗୋଟେ ଜାଗାରୁ, କେବଳ ଏଇଟା ରାଉଣ୍ଡ ଟିକେ ବଡ଼ ଥିଲା ବୋଲି କରିବା ପାଇଁ ଟିକେ ବଢ଼ିଆ ହେବ। ହେଲା, ଏଇ ଚଉରାଟା କଲର୍ ଦିଆହେବ, ଏଠି ଟାଇଲ୍ ପଡ଼ିବ, ସବୁ ଜିନିଷ ଫିନିସିଂ ହେବ। ଚାଲ, ମୁଁ ଆସେ ଟିକେ କାମ ଟିକେ ସାରିଦେଇ ତାପରେ ଦେଖୁଛି ଆପଣଙ୍କୁ କେତେ ବାଟ କ'ଣ କାମ ଦେଇଛି। ହେଲା, ଓ ଯା। ତ ସେମାନେ କାମ ଅଲମୋଷ୍ଟ ପାଖାପାଖି ଆଉ କେମିତି ହେଉଛି ପ୍ରୋସେସ୍ ଟିକେ କମେଣ୍ଟ କରିବେ। କି ଶାଗ?
ଟିକେ ଆଡ଼ୁ ସାଡ଼ୁ ଭାଜିଦେବି ଆଉ।
ଆଡ଼ୁ ସାଡ଼ୁ।
କୋବି ଟିକେ, ପୋଇ ଟିକେ, ଟିକେ ସଜନା ଆଣିବି ଯଦି ଦି ତିନିଟା।
ପୋଇ ଆଉ କୋବି।
ନାଡ଼ି ଜାବୁଡ଼ି ରଖି।
ନାଲୁ, ଯା ଶୋଇଥିବୁ, ଯା ଯା।
ସେଠିକି ଥୋଇ ଦେଇଥା।
ଦେଖେଇଥିଲି କି ଚଉରାଟା ବସେଇବାର ଥିଲା। ଚଉରା ଅଲରେଡ଼ି ଅଲମୋଷ୍ଟ ଅଧା ଅଧା କମ୍ପ୍ଲିଟ୍ ହେଇସାରିଲାଣି ଏତିକି। ତ ୟା ଉପରେ ବସେଇବେ ଚଉରାଟା, ଯେଉଁଟା ଅଣାଯାଇଥିଲା।
କେତେ ସ୍ପେସ୍ ରହିଲା? ଶଙ୍ଖଟା ନୁହଁ, ଶଙ୍ଖ ରହିବ ଆଗକୁ। ଏତିକି ସ୍ପେସ୍ ହେଲା, କେତେ ବଢ଼ିଆ ହେବ। ହେଲା, ମସ୍ତ ଦେଖାଯିବ।
ତ ଚଉରାର ପଡ଼ିଗଲା ଏଇଠି, ପଡ଼ିଗଲା ପରେ ଦେଖିକି ପଡ଼ିବ।
ଏଟା କେତେ ବଡ଼ କୁଣ୍ଡଟେ ଦେଖୁନୁ ନା?
ମାଟି ଦେଇ।
କେତେ ବଡ଼ ଗଛ ହେଇ ଉଞ୍ଚା ଉଠିବ।
ପାଳ ମାଟି।
ହଁ, ଏଇ ଶଙ୍ଖଟା ରହିଲା ଏପଟିକି। ହେଲା, ଆଉ ଟିକେ ପଛକୁ ଗଲେ ବି ଚଳିବ ନା କି?
ଆଉ ଟିକେ ପିସ୍ତା ଦେଇଦିଅ, ପ୍ଲାଷ୍ଟର ଆଉ ଟିକେ ପିସ୍ତା ଦେଇଦିଅ। ମୁହଁଟା ପୁରା ଏପଟକୁ ବୁଲି ଆଇଲା ନା।
ପାଳ ମାଟି ଦେଇଦେବ ଜାଣିଛ ନା?
ଶଙ୍ଖ, ଏଟା ଶଙ୍ଖଟେ।
ସେଇ ବା ଶଙ୍ଖଟା ଆଖୁ ବୁଲିଲା।
ଯୁଆଡ଼େ କହିବୁ ସେ କରିଦେବ।
ପାଳ ମାଟି କଣ ଦେଇଦେବ?
ପକର ହେଲେ ହବ ନା?
ନଗେଇଦେବ।
ତାର କଣ ହବ ସେଠୁ? ଏଇଟା ହେଲା ଆଗ ପଟ, ସାମ୍ନା ପଟ। ଏଇଟା ହେଲା ହ୍ୱାଇଟ୍ରେ ହେଇଯିବ, ବଡ଼ ପଡ଼ିକି ତିଆରି ହେଇଯିବ, କେତେ ବଢ଼ିଆ ଦେଖାଯିବ ହ୍ୱାଇଟ୍ର। ଏଇଟା କଲର୍ ଦେଇଦେଲେ ଶଙ୍ଖଟା କେତେ ବଢ଼ିଆ ଦେଖାଯିବ। ପିଠ ଗୁଡ଼ା।
ଚଉରା ହେଇଗଲା ଆମର।
ହେଲା।
ବସିଗଲା ଏବେ।
ଆଉ କ'ଣ କହୁଛୁ? ଆଉ କ'ଣ କହୁଛୁ?
ଆଉ ଆଣି ସାରିଛୁ ଆଉ।
ନା, ଆଣି ସାରିଛୁ ନା, ମତେ ଏଇଟା ଭଲ ଲାଗୁଛି। ତୁ କହିଲେ ମୁଁ ଚେଞ୍ଜ କରିବିନି। ଶୁଣୁ ନା।
ଚେଞ୍ଜ କରିବନି।
ୱାଟର ପ୍ରୁଫ୍ ବାଲା, 3D ବାଲା ଯୋଉ କଲର ଆଉଛି, ଏଇଟା ଦେଇଦେନେ କଲର ଛାଡ଼ିବନି ଯେତେ ବର୍ଷା ଛାଡ଼ୁ। ହେଲା, ବୁଝିଲୁ? କଲର ଛାଡ଼ିବନି।
ସେମାନେ
ଏଇଟା ପାଖୁଡ଼ା ଭଳିଆ ରହିଲା। ଏଟା ଗୋଟେ କଲର, ଏଟା ଗୋଟେ କଲର, ଏ ଶଙ୍ଖ ଗୋଟେ କଲର, ଏ ଡିଜାଇନ ସବୁ ଅଲଗା ଅଲଗା ବର୍ଡର।
ମୁହଁଟା ଆଉ ଟିକେ ଏପଟକୁ ବୁଲେଇଲନି ନା, ସେପଟକୁ ଏମିତି ବୁଲି।
ଦେଖୁନ, ସିଧା
ତତେ ଦେଖ, ତମକୁ ଯୋଉଟା ଠିକ୍
ଏଇ ଆଡ଼କୁ ଶଙ୍ଖଟା ଯାଇଛି ନା ବଙ୍କିକି ଦେଖୁନ।
ତୁମେ ଦେଖ।
ତମକୁ କ'ଣ ଲାଗୁଛି ଯୋଉଟା କହୁଛ ବୁଲେଇ ଦେବେ।
ସିଧା ରହିବା କଥା।
ହେଲା।
ହେଲା ତ ଏଥର ଏଇଟା ସିଧା ଦେଖ, ସେଟା ଦେଖିନ, ଏଟା ତେଛେଇକି।
ଶଙ୍ଖଟା ତୁମେ ଦେଖ, ଲକ୍ଷ୍ୟ କର।
ହଉ ତାହେଲେ, ଏମିତି ହେଲେ ଠିକ୍।
ଏଇଟା ଏଇଟା ଏମିତି ରହୁଛି କଣ?
ସେମିତି ହେଲେ ଠିକ୍ ଅଛି, ଦେଖୁନ ନିଜେ।
ସେଟା କଣ ତେଛେଇକି ଏଇଟା? ସେଟା କଣ ସିଧାରେ ଟିକେ ହେଇକି ପୁରା ହୁଙ୍କା।
ଏତିକି ରହିବ ନା ଗୋଟେ ବୁଲିବ?
ନା, ଏଇଟା ବା ରହିଲା ସିଧାରେ, ଆଉ ତା ବୁଲିଲେ ପୁରା ବଙ୍କିଯିବ।
ଠିକ୍ ଅଛି। ହଁ, ଇଏ ବି ଠିକ୍ ଲେବୁଲରେ ଅଛି। ଆଉ କିଛି ଗୋଲ ଫୋଲ ବୁଲିବା ଦରକାର ନାହିଁ ଏଇଠି ତମେ ଯାହା।
ନା, ଏଇଟା ସେ ଏତିକିରେ କରିବି। ଏଇଟା ବହୁତ ବୁଢ଼ୀ, ଏଇଟା ଏଇ ହାରି ଲେବୁଲରେ ବୁଢ଼ୀ, ଏଇଟା ମାନେ ସିଙ୍ଗିଲ ହେଇଯାଉଛି, ଡବଲ ହେଇଯିବ। ଏଇ ହାରି ଲେବୁଲରେ ଏମିତି ବାପା କଂକ୍ରିଟଟା ଦବ, ମାନେ ଏମିତି ଏଇ ଏମିତି ଟିକେ ନୋଜ ଟିକେ ପଡ଼ିବ, ହେଲା, ବୁଲିବ ହେଲା।
ଏଇ ଯୋଉ ଚକିଟା।
ମାନେ ଆଉ ଗୋଟେ ସେଇଭଳିଆ ଗୋଲିଆ ବଡ଼ଟା ରହିବ ତ ଆଉ କଣ?
ଏଇ ଇଟା ମାପରେ ଏମିତି।
ଏତେ ବାଟ ଯିବନି, ସରୁଆଟେ ହବ। ଆଉ ଲାଭ କିଛି ନାହିଁ। ଏତିକି ଯେତିକି କହୁଛୁ ଏତିକି ଓସାରେ କରି କିଛି ଫାଇଦା ନାହିଁ। କାମ କେତେ ବାଟ ଗଲା? ମୁଁ ତାକୁ ଦେବି ବାଗେଇକି ସବୁ କରାହବ। ଏଇଟାକୁ ଟୋଟାଲି ମୁଁ ଦେଖିବି ଅନଲାଇନରେ କୋଉଟା କେମିତି କ'ଣ ଦେଖିବା, ତାକୁ କରାହବ। ଆଉ ଟାଇଲ୍ ଫାଇଲ୍, ଟାଇଲ୍ ତ ପଡ଼ିବ, ଏଟା ପୁରା ଟାଇଲ୍ ପଡ଼ିବ। ଶଙ୍ଖ ଧଳା ହବ, ଫୁଲଟା ପିଙ୍କ ହବ, ଆଉ ଗୋଟେ ଏଟା ଦେଖିକି ତାକୁ ଡିଜାଇନ କରାହବ।
ଗୋଟା ଗୋଟେ କଣ ଗୋଟେ ୟେଲୋ ଫେଲୋ ଦେଇଥିବ, ଆମେ ଦେଇଦେବ ଦେଖିକି ଭଲ ଲାଗିବ।
ଏମିତିକି ବର୍ଷା ପାଗକୁ ତାଙ୍କର କାମ ଚାଲିଛି। ଆଉ ମୁଁ ଏବେ ବାହାରି ଯିବି ଭୁବନେଶ୍ୱର। ଏଇଟା ଗୋଟେ ଭାଇ ଭଲସେ ଫିନିସିଂ କରିଦେବ। ଆଉ ଏଇଟା ଦାଗ ଦେଇ ଦେଇଥିବ ଟାଇଲ୍ ପକେଇବା ପାଇଁ। ଆଉ ଏଟା କେତେ ବଡ଼ ଗାତଟେ।
Few moments later.
ଦେଖ ଟିକେ କ'ଣ ଆଣିଛନ୍ତି। ତ ସାଙ୍ଗମାନେ, ଯାଇଥିଲୁ ଆପଣଙ୍କ ଚୁଟି ଫୁଟି କାଟିବା ପାଇଁ, ଚୁଟି ତ କାଟିନୁ। ଆଁ ରହିଥା, ଟିକେ ଲାଇଟ୍ଟା ଦେଇଦେ।
ଆର ପଟ ନୌକା।
ଚୁଟି କାଟିବା ଯାଇଥିନୁ, ସିଏ ନାହାନ୍ତି, ବିଲକୁ ପଳେଇଛନ୍ତି।
ପୁରୀ ମାଡ଼ କଣ ହେଇକି ପଳେଇଛ?
ବାପା କହିଲେ ନେଇଯିବା ଏକାଥରକରେ, ଏତିକି ଥିଲା ଧରିକି ପଳେଇଲୁ ଆଉ।
12ଟା।
ନା, ତୁ ଏଇଠି ବସିକି ଗଣିଦେଲୁ ନହେଲେ 12ଟା। ପୁରା କ୍ଷିପ୍ର ଆଖି ତୋର, କ୍ଷିପ୍ର, ବସିକି ଗଣିଦେଲା 12ଟା।
ଚାଟ୍ ମସଲା ଆଉ ଏଇଟା କଣ?
ହେରା କିଛି ନାହିଁ, ସବୁ ସରିଯାଇଛି ତାଙ୍କ ଦୋକାନରେ।
ଆଉ ତେଲ?
ସୁଜି କିଲେ ଆଣିଛନ୍ତି ପିଠା ହବ କାକେରା।
ତେଲ କାଇଁ?
ତୁ ତେଲ କେତେବେଳେ ଦରକାର?
ତେଲ ସେ କାଲିକି।
ଆଉ କାଲି ଦରକାର ତ ମୁଁ ରାତିରେ ଆଣିଦେବି।
ବାବା, ଏଇଟା ଆପଣ ଆଣିଛନ୍ତି ନା କିଏ ଆଣିଛନ୍ତି?
ବାପା ଆଣିଛନ୍ତି ଆଉ।
ମୁଁ ଆଣିଛି 2ଟା, ଇଏ ଆଣିଛି 10।
କଣ କହୁଛ?
ତେଲ ମାରି ଦେଇକି ତାକୁ ସେକୁଥିଲି।
ତେଲ କୁଶ ଦୋକାନ ପୁରା ଉଠେଇ ଆଣିଛ ନା?
କୃଷକ ଦୋକାନ ଏତିକି ଥିଲା, ମୁଁ କହିଲି ଦେ ମାଳଟା ଦେଇଦିଅ।
କଟୁରୀ ନା?
କଟୁରୀ, କଟୁରୀ। ଓହୋ ସାଙ୍ଗମାନେ, ବାହାରି ପୁରାକି ରେଡ଼ି। ଆଉ ଟି ସାର୍ଟଟା ପିନ୍ଧିକି ହିଁ ପଳେଇବି ଏମିତି। ଆଉ ଅଜିତ ଭାଇ ଆସୁଛନ୍ତି, କେଉଁଠି ହେଲେଣି କ'ଣ ମୁଁ ଜାଣିନି, ବଟ୍ ମୁଁ ଏବେ ଦୁଇଟା ଖାଇଦେବି। ବର୍ଷା ପୁଣି ଶେଷ ହେଲା, କାମ ବନ୍ଦ, ବୁଝିଲେ ନା? ଚଲନ୍ତୁ ଦେଖାଉଛି। ବର୍ଷା ପୁଣି ଜୋରରେ ଛେଚୁଛି, ପୁରା ଛେଚିଲା ପୁଣି ଜୋରରେ। ଏମିତି ଢଙ୍କା ହେଇଯାଇଛି, ଚଉରା ବସିଯାଇଛି ଅଲରେଡ଼ି, ଏମିତି ଢଙ୍କା ହେଇଯାଇଛି। ଏମିତି ଅଟକୁଛି ହେଉଛି, ଅଟକୁଛି ହେଉଛି। ଆଉ ଗାଡ଼ିଟାକୁ ଖାଲି ସାଇଡ଼୍ କରିବାର ଅଛି ବର୍ଷା ଛାଡ଼ିଲେ। କ'ଣ କହିଲ? ହଁ ପରା, ବାତ୍ୟା ହେଉଛି କୁଆଡ଼େ, ବର୍ଷା ହେଉଛି କୁଆଡ଼େ, କ'ଣ ପାଇବ? ହଁ ପରା। ହଉ, ଭଜା ଭଜି ହେଇଯାଇଛି, ଆମେ ଟିକେ ଖାଇଦେବା। ଖାଇଦେଇକି କଥା ଲାଗୁଛି ଆପଣଙ୍କ ସହିତ, ହେଲା। ଚାଲ, ସାଉଣ୍ଡ ଜୋରରେ ହେଉଥିବ, ବର୍ଷା ଛେଚୁଛି। ଆମର ଚଉୁରା ଉପରଟା ଦେଖନ୍ତୁ, ଯୋଉଠି ତୁଳସୀ ଲାଗିବ ସେ ଜାଗାରେ ଗାତ ଭଳିଆ ହେଇକି ପାଣି ରହୁଛି। ଦେଖାଉଛି ଆପଣଙ୍କୁ, ଏତିକି ଉଞ୍ଚାର ଚଉରାଟା, ଏଇ ଜାଗାରେ ପାଣି କେମିତି ରହୁଛି। ତୁଳସୀ ଗଛ ଲାଗିଲେ ଏତିକି ଉଞ୍ଚା ପୁରା କଭର ହେଇଯିବ। ଖାଇବା ଆସିଗଲା, ଭାତ, ଏଇଟା ହେଉଛି ପଇତ ଚଟଣି, ଆଉ ଏଠି ଆମର ଡାଲି ହେଲା, ଡାଲି ଟିକେ ହେଇଛି, ହରଡ଼ ଡାଲି ବୁଝିଲ ନାଇଁ। ଆଳୁ ଭଜାଟା ହେଇଛି, ଆଣୁଛି ସବୁ, ଖାଇଦେବା, ବୁଝିଲେ। ଖାଇ ଦେଇକି ଏମିତି ରେଷ୍ଟ ନେଇକି ବାହାରିବା। ଆଉ କ'ଣ ଏଇଟା? ଆଳୁ ଭଜା, କାକୁଡ଼ି, ଲଙ୍କାଟା ଟିକେ ତୋଳି ଦେଉଛି ସାଇଡ଼୍ରେ, ଛୋଟ ଛୋଟ ଦୁଇଟା ବାହାରିଛି ଯେଉଁ। ଏ ଜଣ କ'ଣ ଚରୁଛି ବୋଧେ କଲି ପାଖରେ। ଆରେ ଇଏ କ'ଣ ଝାଡ଼ି ଦିଆ ଗୋଟେ।
ଲୁଣ ଟିକେ ଦେଇଦେ ମତେ ଭଲ। ଚାଲ ସାଙ୍ଗମାନେ, ଲଙ୍କା ଦଳା ଟିକେ ହେଇଗଲା, କାକୁଡ଼ି ଖାଇଦେବା ଜଲ୍ଦି ଜଲ୍ଦି। କାଳେ ଯାହା ଖାଇବ କହିବ। ହୁଁ, ହଁ। ହୁଁ ହୁଁ ଦେବା। ଓହୋ, ଚାଲ ତ ସାଙ୍ଗମାନେ, ବାହାରିଲୁ ହେଲା। ମୁଁ ଯାଇକି ଆସୁ କାମ ସାରିଦେଇକି, ଆଉ କାମ ଯେତିକି ବାଟ ଗଲା ପୁଣି ଆସିଲେ ଦେଖେଇବି। ଆଉ ଏଇଠି ତ ଅଜିତ ଭାଇ। ଆଉ ଚାଲ ଚାଲ ସାଙ୍ଗମାନେ, ବାହାରିଲୁ।
ଆପଣ ପଳାନ୍ତୁ, ଥଣ୍ଡା ହଉଛନ୍ତି, ପୁଣି ଗୋଡ଼ ପୋଡ଼ ଇଏ ହବ।
ସାଙ୍ଗମାନେ, କି ବର୍ଷା! ଓହୋ, ପାଗ ପୁରା ମସ୍ତ ନା କି? ତ ସାଙ୍ଗମାନେ, ଫାଇନାଲି ଆମେ ଭୁବନେଶ୍ୱର ଆସିକି ପହଞ୍ଚିଗଲା, ଗୋଟେ ରସୁଲଗଡ଼ ଓଭରବ୍ରିଜ୍ ତଳେ। ଏପଟେ ଆମେ ଯିବୁ ଏଇନେ ଆମର ଏସ୍ପ୍ଲାନେଟ୍ ସାଇଡ଼୍ ଦେଇକି, ସେପଟେ ଲିଙ୍ଗରାଜ ମନ୍ଦିର ଲାଇନ୍ ଯିବାର ଅଛି ନା। ଏପଟେ ପଶିକି କୁଆଡ଼େ କ'ଣ ଯିବ ବାଟ।
ତମେ ଜାଣିଥିବ ବାଟ, ଆମେ କଣ
ତମେ ପୁରୁଣା ଲୋକ ଭୁବନେଶ୍ୱର।
ଏ ନା, ତମେ ଏ ନା।
ଟୋଟାଲି ଜୟଦେବ ବାଟିକାରେ ଶୋଉଥିଲ।
ଜୟଦେବ ବାଟିକା ଶୋଉଥିଲେ, ଭଗବାନ କୁହ।
କ'ଣ କହୁଛ କିଛି ବୁଝିପାରୁନି।
ଏ ନା।
ଆଚ୍ଛା, ମୁଁ ଏଇ 4-5 ବର୍ଷ ହେଲା ଭୁବନେଶ୍ୱର ନା, ତମେ ଗୋଟେ 17 ବର୍ଷ ହେଲାଣି ଭୁବନେଶ୍ୱର ଅଛ।
ଜୟଦେବ ବାଟିକା ତା ମାନେ ଶୋଉଥିଲେ।
ଟୋଟାଲି ଗୁଗଲ ଯେତେବେଳେ ମ୍ୟାପ୍ ରେଡି କରିନଥିଲା ସେତେବେଳେ।
ଗୁଗଲ ମ୍ୟାପ୍ ସେତେବେଳେ ବି ନଥିଲା। ସିରିୟସଲି, ଏ ଭିତରେ ଗୁଗଲ ମ୍ୟାପ୍ ଚାଲୁନଥିଲା। ଚାଲୁନଥିଲା। ଏ ଡାଇରେକ୍ଟ ପଚାରି ପଚାରି ଚାଲ, ଯୋଉଠି ଯାହା ହେଲା। ଏବେ ସବୁ ଏଇ
ଶୁଣ ଶୁଣ ଶୁଣ, ଗୋଟେ କାମ କରିବା, ମୋମୋ 2 ପ୍ଲେଟ୍ ନେଇ ପଳା, ମତେ ଭୋକ ହେଲା।
ହଁ, ଭୋକ ହେଲାଣି? ବା ଖାଇକି ଆଇଲ ଜଷ୍ଟ।
କଣ ସିଏ ଖାଇବ?
ଆଳୁ ଭଜା, ଡାଲି, ଭାତ।
ସିଏ କିଛି ନୁହଁ, କଣ କହିବି, ସିଏ ଖାଇବ ସମୁଦ୍ରରୁ ଶଙ୍ଖେ, କିଛି ନୁହଁ। ମୋମୋ 2 ପ୍ଲେଟ୍।
ହଁ, ନାଇଁ, କଣ ଖାଇବ? କି ମୋମୋ ଖାଇବ, ମାନେ ଭେଜ ନା
ମୁଁ ଖାଇମି KFC fried chicken tandoori momo.
ଥରେ ବା ଖାଇଥିଲ ନା କଣ ଟାଉନ?
ଆଉ ଥରେ, ଏଇଟା ଟାଉନ ମୋମୋ ଆଉ।
ପୁରା ଚାଲିବ ପେଟକୁ।
ଟୋଟାଲି ଘୁରି ବସି ଆଜି।
ନା, ଠିକ ଅଛି।
3 ପ୍ଲେଟ୍ ହବନି, 5 ପ୍ଲେଟ୍ ଖଣ୍ଡେ ନେଇଯିବା।
5 ପ୍ଲେଟ୍?
ହଁ।
ତାହେଲେ ହେଠି ନେଇ ପଳେଇବା, ତମେ ଖାଉଥିବ, ମୁଁ ମୋର ମୋ ଧନ୍ଦାଟା କରୁଥିବି।
ଟୋଟାଲି ମୁଁ ଖାଇବା ସରିବ ଆଉ ଅଧଘଣ୍ଟା ସାରିଦେବି 5 ପ୍ଲେଟ୍ ମୋମୋ।
5 ପ୍ଲେଟ୍ ନେବା, 10 ପ୍ଲେଟ୍ ନେଇଯିବା ବ୍ରଦର, ଏକାଥର ଖାଇବ ବସିକି।
12 ପ୍ଲେଟ୍ ଖଣ୍ଡେ ନେଇଯିବା ଯଦି ଆଉ କିଏ ଖାଇବେ।
ନାଇଁ, ତମେ ଆଉ କିଏ କାଇଁ ଖାଇବ? ତମେ ହିଁ ସବୁ ଖାଇଦବ, ମୁଁ ଜାଣିଛି। ହେଲା ସାଙ୍ଗମାନେ, କଣ କରିବା, ପୁରା ଭୋକ ମଣିଷ ହେଲା କି। ଆଉ ଆପଣମାନେ କମେଣ୍ଟରେ କହୁଛନ୍ତି, ଭାଇ ଟିକେ ଓଜନ କମାଉ, ଇଏ କମାଉ, ସେ କଣ କରିବେ ତ ଖାଇବା।
ସବୁ ହବନି। ଆଉ ଜଣେ କମେଣ୍ଟରେ ଭାଇ ଲେଖିଛନ୍ତି ପରା, ସେ କାହିଁ କହୁଛୁ, ସିଏ କରିବେନି। ଭାଇ ଭାଇ ଭାଇ, ଚାଲନ୍ତୁ। ମାନେ ପହଞ୍ଚିଲା ପରେ ଭୁବନେଶ୍ୱରରେ କାମ ଦାମ ଷ୍ଟାର୍ଟ ହେଲା ପରେ ଭୋକ ଭୟଙ୍କର ଲାଗିଲା। ତ ଏଇଠି ଅଜିତ ଭାଇଙ୍କର ମୋର ପଳେଇ ଆସିଲୁ ଟିକେ ଖାଇତେ। ଖାଇବୁ କ'ଣ ଖୋଜି ଖୋଜି ଆସିକି ପହଞ୍ଚିଲୁ ରେଷ୍ଟୁରାଣ୍ଟ। ଆଉ ମୁଁ ଯାଇଥିଲି ମୋମୋ ଫୋମୋ ଖାଇବି ରେଷ୍ଟୁରାଣ୍ଟ। ଆଉ ଦେଖାଉଛି ଆପଣମାନଙ୍କୁ। ହଁ।
ଆଉ କୋଉଠି କିଛି ମିଳିଲା?
କେଉଁ ଲୋକେସନରେ ଅଛୁ? ଦ ମଦର୍ସ କିଚେନ୍। ତ ଏଇଠି ଆମେ ଅଛୁ, ଆଉ ଗୋଟେ ଯିବାର ଖିଆଖୁଇ କରିଦେଇକି ଆସିବା, ଆଉ ଉପରକୁ ଯିବା ଆଉ ହେଲା। ଚାଲ। ନା ନା, ଅଧଘଣ୍ଟା ହେଲା ଆସିକି ମଣିଷ ବସିଲାଣି, ଖାଇବା ଏପର୍ଯ୍ୟନ୍ତ ନାହିଁ। ଏଇ ତ ଭୁବନେଶ୍ୱରରେ ଷ୍ଟ୍ରିଟ୍ ଫୁଡ଼୍ ଖାଇବ ସବୁଠୁ ବେଷ୍ଟ। ଏ ମାନେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଖୋଜିବନି ଟୋଟାଲି ହେଲା। ଖୋଜିବ ମାନେ ତମ ଘଣ୍ଟାଟେ ୱେଟ୍ କରିବାକୁ ପଡ଼ିବ, ତାପରେ ଖାଇବ।
ୱେଟ୍ ତ କରିଛି କହୁନା।
କରିଛି ତ, କରିଛି। ଆଉ ଏଇଠି ଦେଖୁନ, ୱେଟ୍ କରିଛନ୍ତି।
କେତେବେଳେ ଭାଇ ଆସିବେ, ମୁଁ ଅନେଇଛି ଆଉ।
ସେ ସେଠି ଯୋଉ ହେଇନି ତଳକୁ ତଳକୁ ଗୋଡ଼ ଖସି ଗୋଡ଼ ଖସିବ ମାନେ ସ୍ୱର୍ଗଦ୍ୱାର।
ଯିବି ଆଉ।
ଏମାନେ ସବୁ ଦେଖ, ସବୁ ଫଟୋ, ଏଇ ସବୁ ଖାଇବା ଅପେକ୍ଷାରେ ଫଟୋ ହେଇଯାଇଛନ୍ତି, ବୁଝିଲ?
ଆଗରୁ 88 ଯୋଉ 99 ମସିହା ବାତ୍ୟା ହେଇନଥିଲା, ସେଇ ଟାଇମରେ ଆସିଥିଲେ ଏମାନେ ଖାଇବାକୁ।
ଖାଇବା ଫଟୋ ହେଇଯାଇଛନ୍ତି।
ଆଉ ସେଇ ଫଟୋ ଗୁଡା ଫଟୋ ହେଇଯାଇଛନ୍ତି ପୁରା।
ଫଟୋ ହେଇଛନ୍ତି ସମସ୍ତେ। ଆଉ ମଜାକ ଥିଲା, କିନ୍ତୁ ବହୁତ ଲେଟ୍ ହେଇଗଲାଣି ହେଲା। ଖାଇବା ଅର୍ଡ଼ର କରିକି ଉପରେ ବସୁ, ଭୋକକୁ ଅପେକ୍ଷା, ମାନେ ଭୋକ ଲାଗିବାକୁ ଅପେକ୍ଷା। ଓଫ, ସାଙ୍ଗମାନଙ୍କର ଖାଇବା ଆସିଗଲା, ନନଭେଜ୍ ମିକ୍ସଡ ଫ୍ରାଏଡ୍ ରାଇସ୍ କ'ଣ କହିଥିଲେ? ଚିକେନରେ ତ ଚିଙ୍ଗୁଡ଼ି ଟିକେ ଟିକେ ପଡ଼ିଛି, ଚିକେନ୍ କ୍ୱାଣ୍ଟିଟି ନାଇଁ ଖାଇଥିଲେ, କିନ୍ତୁ ସେ ହୋଟେଲ ନାଇଁ କି? ଆଉ ଏଇଟା ଗୋଟେ ମିକ୍ସ ବନେଇଥିଲେ। ମୁଁ ମିକ୍ସ ମାନେ ସେ କହିଥିଲେ ମସରୁମ୍ ପନିର ଫନିର ପଡ଼ିକି ଗୋଟେ ଭଲ ମିକ୍ସ ହେବ। ଆଉ ଏଇଟା ଦେଇଛନ୍ତି। ଆଉ ଅଜିତ ଭାଇଙ୍କର ତ ଏଠି ରୋଷ୍ଟେଡ଼ ପାମ୍ପଡ଼, ଆମେ ଟିକେ ଖାଇଦେବା ହେଲା। କେମିତି କ'ଣ ଲାଗୁଛି ଶୁଖା ଟିକେ, ମୋତେ ଟିକେ ଭଲ ଲାଗେ ଏଇଟା ଆକ୍ଚୁଆଲି। ନାଇଁ। ଯେତିକି non veg mix fried rice ଖାଇଛି ମୁଁ ଆଗରୁ, ଏଇଟା ସବୁଠୁ ଲୋ। ଫାର୍ଷ୍ଟ ବାଇଟ୍
ପାମ୍ପଡ଼ ଖାଇ ସବୁଠୁ ଲୋ ଏଇଟା।
ଚିଙ୍ଗୁଡ଼ି କିଏ ଚୋପା ସହିତ ପକାଏ କହିଲ ମୋତେ, ତା ଖୋଳ ସହିତ?
ଖାନା ଥୋଇଦିଅ।
ଗାଜର ତା କହିଲେ। ଏଇଟା ଖାଲି ସସ୍ ପକେଇ ଛାଟିକି ଦେଇଛନ୍ତି ହେଲା, ଖାଲି ଖଟା ମିଠା ଖଟା ମିଠା ଏମିତି ଲାଗୁଛି, ବୁଝିଲ? ସେମାନେ ଖାଇବା ପିଇବା ସରିଲା ଆଉ ଏବେ ବାହାରିଲୁ। ଚାଲ, ମଝି ଦେଇ ଆସି ତ ଡାଇରେକ୍ଟ ଗାଡ଼ିରେ ଆମେ ଏବେ ଚାଲିଲୁ, ଗଲା ପରେ କଥା ହେବା ହେଲା। ଚାଲ ବ୍ରଦର।